ନମସ୍ତେ, ମୁଁ ସୁଜାତା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଦିବା ଅଧିବେଶନର ଆଚାର୍ଯ୍ୟ ଅନଲାଇନ୍ କ୍ଲାସେସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ୍ଲାସ୍ 4ର ଏମର୍ଜିଂ ସାଇନ୍ସ ବୁକ୍ର second chapter food and digestion। କ'ଣ ପଢ଼ିବା ପିଲେ? ଆଜି ଆମେ ପଢ଼ିବା କ'ଣ? ଫୁଡ୍ ଆଣ୍ଡ ଡାଇଜେସନ୍। କ'ଣ ପଢ଼ିବା? ଫୁଡ୍ ଆଣ୍ଡ ଡାଇଜେସନ୍ ବିଷୟରେ ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ଫୁଡ୍ ଅର୍ଥ ଖାଦ୍ୟ, ଡାଇଜେସନ୍ ମାନେ କ'ଣ ପିଲେ? ହଜମ ହେଉଥିବା ଖାଦ୍ୟ। ଦେଖ, ଆମେ ଟିଥ୍ ଦାନ୍ତ ବିଷୟରେ ପଢ଼ିଥିଲେ। ଏବେ ଆମେ କ'ଣ ପଢ଼ିବା ପିଲେ? ଷ୍ଟ୍ରକ୍ଚର ଅଫ୍ ଟୁଥ୍। କ'ଣ ପଢ଼ିବା? ଦେଖ, ଷ୍ଟ୍ରକ୍ଚର ଅଫ୍ ଟୁଥ୍ ବିଷୟରେ ଆଜି ଆମେ ପଢ଼ିବା। ଷ୍ଟ୍ରକ୍ଚର ଅର୍ଥ କ'ଣ ପିଲେ? ଷ୍ଟ୍ରକ୍ଚର ଅର୍ଥ ହେଉଛି ଗଠନ ବା ଗଢ଼ଣ। ଟୁଥ୍ ଅର୍ଥ ପିଲେ ଦାନ୍ତ। ପିଲେ, ଷ୍ଟ୍ରକ୍ଚର ମାନେ ଆମର ଯେଉଁ ଦାନ୍ତ, ଦାନ୍ତର ଆମର କିପରି ଗଠନ, ଦାନ୍ତ କିପରି ଗଠନ ହେଇଛି ତା ବିଷୟରେ ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ଏଇଟା କ'ଣ ପିଲେ ଦେଖିଲ? ଏଇଟା ହେଉଛି ଆମର କ'ଣ? ଦାନ୍ତ। ଆମର କ'ଣ ପିଲେ? ଏଇଟା ହେଉଛି ଆମର ଦାନ୍ତ। ଆର କିପରି କ'ଣ ହେଇଛି, ଗଠନ ହେଇଛି, ସେ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ଷ୍ଟ୍ରକ୍ଚର ଅଫ୍ ଟୁଥ୍, ଦାନ୍ତର ଗଠନ କିପରି ହୋଇଥାଏ ସେ ବିଷୟରେ ଆଜି ଆମେ କ'ଣ ପଢ଼ିବା। ଦେଖ, the part of the tooth that can be seen is called the crown. ଦେଖ ପିଲେ, the part of the tooth that can be seen is called crown. Crown ଅର୍ଥ କ'ଣ ପିଲେ? ଶୀର୍ଷ, ଦାନ୍ତର ଶୀର୍ଷ। ଆମେ ଶୀର୍ଷ କ'ଣ? Tooth that can be seen is called, ଦାନ୍ତର କ'ଣ ପିଲେ? ଦେଖ, ଶୀର୍ଷ। ବୁଝିପାରିଲ? The part of the tooth that is present, ଦେଖ ପିଲାମାନେ, the part of the tooth that is present inside the gums is called the root. ଦେଖ ପିଲାମାନେ, ଗମ୍ ଅର୍ଥ ପିଲେ କାଣା? ଦେଖ, ଦାନ୍ତର ମାଢ଼ି। କ'ଣ ପିଲେ? ଦାନ୍ତର ମାଢ଼ି, ତାର ମୂଳ। ଆମର ଯେଉଁ ଦାନ୍ତର ମୂଳ ଅଂଶ, ଦାନ୍ତର ମାଢ଼ିଟାକୁ ଆମେ କ'ଣ କହୁଛେ? ଦାନ୍ତର ମୂଳ। ଦାନ୍ତର ମାଢ଼ିଟାକୁ କ'ଣ କହିଥାଉ ପିଲେ? ଦାନ୍ତର ମୂଳ ବୋଲି କହିଥାଉ। A tooth made of the three main layers. ଗୋଟେ ହେଲା ଏନାମେଲ୍, ଆଉ ଗୋଟେ ହେଲା ଡେଣ୍ଟାଇନ୍, ଆଉ ଗୋଟେ ହେଲା ପଲ୍ପ। ପଲ୍ପ ଅର୍ଥ ପିଲେ କ'ଣ? ଯେ ଦାନ୍ତର ମାଂସାଳ ଅଂଶ। ଏନାମେଲ୍ କ'ଣ ପିଲେ ନା ଧାତୁ ପାତ୍ରରେ ଯେ ଆମର ପ୍ରଲେପ ଦିଆନି ପିଲେ, ସେ ପ୍ରଲେପଟାକୁ ଏନାମେଲ୍ କୁହାଯାଏ। ବୁଝିପାରିଲ? ଗୋଟେ ହେଲା ଏନାମେଲ୍, ଆଉ ଗୋଟେ ହେଲା ଡେଣ୍ଟାଇନ୍, ଆଉ ଗୋଟେ ହେଲା କ'ଣ? ପଲ୍ପ। ପଲ୍ପ ଅର୍ଥ ପିଲେ ମାଂସାଳ ଅଂଶ, ଦାନ୍ତର ମାଂସାଳ ଅଂଶ। ଦେଖ ପିଲାମାନେ, the pulp is the soft central layer of the tooth. It contains nerves and the blood vessels. ଦେଖ ପିଲେ, ଏଠି ଚିତ୍ର ଦେଖ, ପଲ୍ପ ଦେଖ, ପଲ୍ପ ଏଇଟା ଦେଖ, ଏ ଯେଉଁ ବ୍ଲଡ଼ ଭେସଲ୍ସ, ଆମର ଯେଉଁ ଦାନ୍ତରୁ ବ୍ଲଡ଼ ବାହାରୁଛି। ଦେଖ ପିଲେ, ଏଠି ଯେଉଁ କ'ଣ ବ୍ଲଡ଼ ଭେସଲ୍ସ। ଆର ଦେଖ ପିଲେ, ଏଇଟା ହେଉଛି ତାର ପଲ୍ପ। ଚିତ୍ର ଦେଖିଲ ପିଲେ, ଏଇଟା ହେଉଛି ପଲ୍ପ। ମାନେ କ'ଣ? ପଲ୍ପର ଅର୍ଥ ମାଂସାଳ ଅଂଶ। ଦାନ୍ତର ଯେଉଁ ମାଂସାଳ ଅଂଶ ହେଉଛି ଏଇଟା। ଦେଖ ପିଲେ, ଏଇଟା ହେଉଛି ପଲ୍ପ। ଦାନ୍ତର ଗଠନ ଏଇଟା ପିଲେ ଦାନ୍ତ। ଆର ଆମେ ଗଠନ ବିଷୟରେ ପଢ଼ିବା। ଦେଖ ପିଲେ, ଏଇଟା ହେଉଛି ପଲ୍ପ। ବୁଝିପାରିଲ? ତାପରେ ଦେଖ ପିଲେ, the enamel is the white hard covering of the tooth. Enamel ମାନେ ପିଲେ କ'ଣ ନା ଆମର ଯେଉଁ ହ୍ୱାଇଟ୍ ଆମର ଦାନ୍ତ। ଦେଖ ପିଲେ, ଏଇଟା ଦାନ୍ତ ଆମର। କ'ଣ ପିଲେ? ଏଇଟା ହ୍ୱାଇଟ୍ ଅଛି। ଏଇଟା କ'ଣ ଅଛି? ହ୍ୱାଇଟ୍ ଅଛି। ଏ ଯେଉଁ ହ୍ୱାଇଟ୍ଟାକୁ ଆମେ କ'ଣ କହିବା? ଏନାମେଲ୍। କ'ଣ କହିବା ପିଲେ? ଏନାମେଲ୍। ହ୍ୱାଇଟ୍ ଅଂଶଟାକୁ ଆମର କ'ଣ କହିବା ପିଲେ? ଏନାମେଲ୍। ବୁଝିପାରିଲ? ତାପରେ ଦେଖ ପିଲେ, The dentine, the yellow bone like layer found just below the enamel. ଦେଖ, ଏନାମେଲଟା କ'ଣ? ଦେଖ ପିଲେ, the dentine, yellow bone like. ଦେଖ ପିଲେ, ଏଇଟା ହେଉଛି ଆମର ପଲ୍ପ, ଏଇଟା ହେଉଛି ଆମର ଏନାମେଲ। ମାନେ କ'ଣ? ଦାନ୍ତର ଯେଉଁ ଧଳା ଅଂଶଟାକୁ କ'ଣ ଏନାମେଲ କୁହାଯାଏ। ଏଇଟା ହେଉଛି କ'ଣ ପିଲେ? ଆମର ଡେଣ୍ଟାଇନ୍, ତାର ଯେଉଁ ୟେଲୋ ବନ୍ ଲାଇକ୍। ଦେଖ ପିଲେ, ଏ ଯେଉଁ ୟେଲୋ ଅଂଶଟା ଦାନ୍ତର, ଦେଖ ପିଲେ, ସମସ୍ତେ ଦେଖିବା, ଏ ଯେଉଁ ୟେଲୋ ଅଂଶଟା ହେଉଛି, ଏଇଟା ହେଉଛି ଆମର ଡେଣ୍ଟାଇନ୍। ଏ ଯେଉଁ ଉପର ଧଳା ଅଂଶ ହେଉଛି, ଆକୁ ଆମେ କ'ଣ କହିବା? ଏନାମେଲ। ଯେଉଁ ପିଲେ, ଏଇଟା ଦେଖ, ବ୍ଲଡ଼, ଆମର ଯେଉଁ ଦାନ୍ତରେ ଯେଉଁ ବ୍ଲଡ଼ ସର୍କୁଲେସନ୍ ହେଉଛି, ଏଠି ଦେଖ ପିଲେ, ଦୁଇଟା, ଏଇଟାକୁ ଆମେ କ'ଣ କହିବା? ପଲ୍ପ, ମାନେ ଦାନ୍ତର ମାଂସାଳ ଅଂଶ। ଦେଖ ପିଲାମାନେ, ଦାନ୍ତର ଗଠନ ବିଷୟରେ ଜାଣିଲେ, ଦାନ୍ତର ଉପର ଅଂଶ, ତଳ ଅଂଶ, ଆଉ କ'ଣ ପିଲେ? ଦାନ୍ତର ମାଢ଼ି ବିଷୟରେ ଜାଣିଲେ। ଏବେ ଆମେ କେୟାର ଅଫ୍ ଟିଥ୍ କ'ଣ ପଢ଼ିବା ପିଲେ? ଦେଖ, care of teeth. Care of ଟିଥ୍ର ଅର୍ଥ କ'ଣ ପିଲେ? ନା ଆମେ ଦାନ୍ତର କିପରି ଯତ୍ନ ନେବା। କ'ଣ ପିଲେ? ଆମେ ଦାନ୍ତର କିପରି ଯତ୍ନ ନେବା। ଦେଖ ପିଲେ, ଆମେ କ'ଣ କରିବା? When we eat, tiny bites of food, it stuck between our teeth. ପିଲାମାନେ ଦେଖ, ଆମେ ଯେକୌଣସି ବି ଖାଦ୍ୟ କ'ଣ ଖାଇଥାଉ, ସେହି ଖାଦ୍ୟ କ'ଣ ପିଲେ, ଆମେ କ'ଣ ଚୋବାଇ ଚୋବାଇ ଖାଇଥାଉ। ସେହି ଖାଦ୍ୟ କ'ଣ ପିଲେ ନା ଆମକୁ ସେ ଖାଇବା ବେଳେ ଆମର ଦାନ୍ତରେ କ'ଣ ସେ ଖାଦ୍ୟରୁ କିଛି ଅଂଶ କ'ଣ ଲାଗିକି ରହିଥାଏ। If not କ୍ଲିନଡ, ତାକୁ ଆମେ କ'ଣ ସଫା କରୁନାହୁଁ। ଦେଖ ପିଲେ, when we tiny bites of food get stuck between our teeth, if not cleaned, these tiny bites of food lead to the growth of gums, which usually leads to the tooth decay. ଦେଖ ପିଲେ, ଆମେ ଯେକୌଣସି ଖାଦ୍ୟ ଖାଇଥାଉ, ସେହି ଖାଦ୍ୟରୁ କ'ଣ ପିଲେ ନା କିଛି ଅଂଶ ଆମର କ'ଣ ପିଲେ ନା ଦାନ୍ତର ମାଢ଼ିରେ ଲାଗିକି ରହିଥାଏ। ସେଇ କିଛି ଅଂଶ କ'ଣ ସଫା ହୋଇନଥାଏ। ଆମେ କ'ଣ ପିଲେ, ଆଜି ଖାଇଦେଲେ, ଆମେ କାଲିକି ବ୍ରସ୍ କଲୁ, ହେଲେ ସେତିକି ବିଷୟରେ ଆମେ କ'ଣ ପିଲେ ରାତିରେ ଖାଉଛେ। ତ ପିଲାମାନେ ସମସ୍ତେ ମନେ ରଖିଥିବ, ପ୍ରତ୍ୟେକ ଦିନ ଆମେ କ'ଣ ଦିନକୁ ଦୁଇଥର ଦାନ୍ତ ଘଷିବା ଉଚିତ। ଦେଖ ପିଲାମାନେ, କ'ଣ କରିବା ଆମେ ନା when we eat tiny, ଆମେ ଯାହା ଖାଦ୍ୟ ଖାଉଛେ ତାର କିଛି ଅଂଶ କ'ଣ ଖାଦ୍ୟରେ ଲାଗିକି ରହିଥାଏ। ସେଇ ଖାଦ୍ୟ କ'ଣ, these bites of lead to the growth of gums, ସେ ଆମର କ'ଣ ଦାନ୍ତରେ ଲାଗିକି ଆମର ମାଢ଼ିକୁ ଆମର ଏଫେକ୍ଟ କରିଥାଏ, ଯାହାଫଳରେ କି ଆମର କ'ଣ ଡେକା ଅର୍ଥ କ'ଣ DECAY, decay ଅର୍ଥ କ'ଣ? କ୍ଷୟ ହୋଇଯିବା, ଯାହାଫଳରେ କି ଆମର କ'ଣ ସେ ଯାହା ସଫା କରିବାନି ଆମେ, ଯାହାଫଳରେ କି ଆମର ଦାନ୍ତ କ'ଣ କ୍ଷୟ ହୋଇଯାଇଥାଏ। ତାପରେ ଦେଖ ପିଲେ, we should take proper care of our teeth, avoid tooth decay. ଆମେ କ'ଣ ପିଲେ ସମସ୍ତେ ଆମର ଦାନ୍ତ କ୍ଷୟ ହେବାରୁ ଆମେ କ'ଣ ଦାନ୍ତ କ୍ଷୟ ହେବାକୁ ଆମେ ରୋକିବାକୁ ସାହାଯ୍ୟ। ଦେଖ ପିଲେ, ଆମେ ଯାହା ଖାଦ୍ୟ ଖାଉଛେ, ଖାଇଲା ପରେ କ'ଣ ପିଲେ ବ୍ରସ୍ କରିବା ଉଚିତ, ଦାନ୍ତକୁ ଆମେ ସଫା କରିବା ଉଚିତ। ଦିନ ଯାକ ଖାଇଲେ ପିଲେ, ଦିନ ଯାକ ପରେ ଆମେ ଶୋଇବା ପୂର୍ବରୁ ରାତିରେ ଥରେ ଦାନ୍ତ ଘଷିକି ଶୋଇବା, ପୁଣି ଆଉ ଥରେ କ'ଣ ଶୋଇକି ଉଠିଲା ପରେ ଦାନ୍ତ ଘଷିକି ଦାନ୍ତ ଘଷିବା। ବୁଝିପାରିଲ? Let us consider some best means which can take care of our teeth. ଦେଖ ପିଲେ, ପିଲାଟି ଏଠି କ'ଣ କରୁଛି? ବ୍ରସ୍ କରୁଛି। We should brush our teeth at least twice a day, once in the morning and once before going to bed. ପିଲାମାନେ, ଆମେ କ'ଣ କରିବା ଉଚିତ ନା ପ୍ରତିଦିନକୁ ଆମେ କ'ଣ ଦୁଇଥର ଦାନ୍ତ ଘଷିବା ଉଚିତ। ଗୋଟେ ହେଲା ଆମେ ସକାଳେ ଉଠିଲା ପରେ ଦାନ୍ତ ଘଷିବା, ଆଉ ଗୋଟେ ହେଲା before going to the bed, ମାନେ କ'ଣ ଶୋଇବା ପୂର୍ବରୁ ଦାନ୍ତ ଘଷିବା ଉଚିତ। ଆମେ ଦିନକୁ କେତେ ଥର ଦାନ୍ତ ଘଷିବା ଉଚିତ? ଦୁଇଥର ଦାନ୍ତ ଘଷିବା ଉଚିତ। ଦିନକୁ ଆମେ କ'ଣ ଦୁଇଥର ଦାନ୍ତ ଘଷିବା ଉଚିତ।
ଦେଖ ପିଲେ, we should eat healthy food such as milk, eggs, curd and green vegetables for strong teeth. ଆମେ ପିଲେ କ'ଣ ଖାଇବା ନା ହେଲ୍ଦି ଫୁଡ଼୍, ସ୍ୱାସ୍ଥ୍ୟକର ପୁଷ୍ଟିକର ଖାଦ୍ୟ ଖାଇବା। କ'ଣ କ'ଣ ପିଲେ? Milk, egg, curd and the green vegetable. ପିଲେ, ଆମେ ସବୁଜ ବା ତଟକା ପନିପରିବା ଖାଇବା। ଆଉ କ'ଣ ଖାଇବା ପିଲେ ନା ଅଣ୍ଡା। ଆଉ କ'ଣ ଖାଇବା? ଦହି, କ୍ଷୀର। ଏଗୁଡ଼ା ଖାଇଲେ ଆମର କ'ଣ ପିଲେ, ଦାନ୍ତ ପାଇଁ ବହୁତ ଭଲ। ବୁଝିପାରିଲ ପିଲେ? ତାପରେ ଦେଖ ପିଲେ, ଏବେ ପଢ଼ିବା we should floss our teeth on the presence of in adult. Flossing helps to the remove tiny bites to stuck between our teeth. ପିଲେ, ଆମ ଦାନ୍ତ କ'ଣ ଜିଭ ଛେଲା ଧରି ଜିଭ ଛେଲା ବାହାର କରୁଛେ, ଜିଭରେ ମଧ୍ୟ ଆମର କ'ଣ ମଇଳା। We should visit a dentist regularly. ଆମେ କ'ଣ କରିବା? ପ୍ରତି ମନ୍ଥରେ ବା 2 ମନ୍ଥରେ ଆମେ କ'ଣ ଡେଣ୍ଟିଷ୍ଟ ପାଖକୁ ଯାଇକି ଦାନ୍ତର ଆମେ ଯତ୍ନ ନେବା ଉଚିତ। ଦେଖ ପିଲାମାନେ, ଦେଖ, ଆମେ ଦାନ୍ତ ଘଷିବା ସହିତ କ'ଣ ଆମେ ଜିଭ ମଧ୍ୟ ଛେଲ ବାହାର କରିବା ଉଚିତ। ଜିଭରେ ମଧ୍ୟ ମଇଳା ରହିଥାଏ। ଦେଖ, we should avoid eating too many sweets and କ'ଣ କ୍ୟାଣ୍ଡିଜ୍। ଆମେ କ'ଣ ପିଲେ, ଚକୋଲେଟ୍ ଆଉ କ'ଣ ସୁଇଟ୍ସ ବେଶୀ ଅତ୍ୟଧିକ ପରିମାଣରେ ଆମେ କ'ଣ ମିଠା ଜାତୀୟ ଖାଦ୍ୟ ଖାଇବା ନାହିଁ। ସୁଇଟ୍ସ ଆଉ କ'ଣ ପିଲେ, ଚକୋଲେଟ୍, ଏହି ଜାତୀୟ ଖାଦ୍ୟ ଆମେ ଯଦି ଖାଇବା ଅଧିକ ପରିମାଣରେ, ତାହେଲେ କ'ଣ ପିଲେ, ଆମ ଦାନ୍ତ କ୍ଷୟ ହେବାର ସମ୍ଭାବନା ରହିଥାଏ। ଆମେ କ'ଣ ଖାଇବା ପିଲେ? ହେଲ୍ଦି ଫୁଡ଼୍ ଆଉ କ'ଣ ଗ୍ରୀନ୍ ଭେଜିଟେବଲ୍ସ, ମିଲ୍କ, ଏଗ୍ସ ଏପରି ଖାଦ୍ୟ ଖାଇବା। ବେଶୀ ମିଠା ଜାତୀୟ ଖାଦ୍ୟ କିମ୍ବା ଚକୋଲେଟ୍ ଖାଇପାରିବା ନାହିଁ। ହେଲା, ଆଜି ଆମେ ବୁଝିଲେ ପିଲେ ଦାନ୍ତର କିପରି ଯତ୍ନ ନେବା ଆଉ ଦାନ୍ତର ଗଠନ ବିଷୟରେ ଆଜି ଆମେ ଜାଣିଲେ। ନମସ୍ତେ।